ଜରି ପାଲ ତଳେ ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ସ୍ୱର୍ଗତ ସୁଦର୍ଶନ ସୁତାରଙ୍କ ସ୍ତ୍ରୀ ରମ୍ଭାବତୀ ପୁଅଙ୍କ ସହିତ ଜରି ପାଲ ତଳେ ଦିନ କାଟୁଛନ୍ତି। ଭତ୍ତା ଆବାସ ଯୋଜନାରୁ ବଞ୍ଚିତ ରମ୍ଭାବତୀ ବାରମ୍ବାର ଆବେଦନ କରି ଥକିଗଲେଣି, ମାତ୍ର କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ସୁଦର୍ଶନଙ୍କର ଜମିବାଡ଼ି ନଥିଲା, ଟ୍ୟୁସନ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ରମ୍ଭାବତୀ। ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଘର ମୋ ସ୍ୱାମୀଙ୍କର ରୋଗଗ୍ରସ୍ତ, ଆଉ ସିଏ ପଇସା ପତ୍ର ପାଇଲେନି ଯେ ଘର ଫର କରିବା ପାଇଁ ଟିଉସନ୍ ପତ୍ର କରିକି ଚଳନ୍ତି। ତାପରେ ରୋଗର ଯେତେବେଳେ ଅସୁବିଧା ହେଲେ ସେ ପଡ଼ିଲେ, ଆଉ କିଛି କରିପାରିଲେନି। ସ୍ୱାମୀ ଯେ ସେ ଲେଖକ ଥିଲେ, ଲେଖାଲେଖି କରନ୍ତି, ପତ୍ରିକା ବି ଲେଖନ୍ତି, ଅଲ୍ ଇଣ୍ଡିଆ ସ୍ୱୀକୃତି ପ୍ରାପ୍ତ ସେ ଲୋକ। କିନ୍ତୁ ତାଙ୍କ ରୋଗଗ୍ରସ୍ତରୁ ସେ କିଛି କରିପାରିଲେ ନାହିଁ। ଆଉ ଏଇଭଳି ପରିସ୍ଥିତିରେ ଏଇ ଠାକୁରଙ୍କୁ ଡାକି ଏଇଭଳିଆ ଜନତାରା ବର୍ଷା ପାଣି ହେଲା ଜନତାରା ଦେଖାଉଛି, ରାତିରେ ପଡ଼ିକି ରହୁଛୁ, ଦିନରେ ଶୋଇପାରୁନୁ।
ତ ଚାରିପଟରୁ ଫାଙ୍କା, ଆଉ ସେମାନେ ରହିଛନ୍ତି, ବହୁତ ବିପଦ ଭିତରେ ରହିଛନ୍ତି। ତେଣୁକରି ପ୍ରଶାସନ ଯେତେ ଜଲ୍ଦି ତାଙ୍କୁ କୌଣସି ଗୋଟେ ବନ୍ଦୋବସ୍ତ କରିବେ, ତେଣୁକରି ଭଲ ହେବ, ସେମାନେ ଉପକାର ପାଇଯିବେ। ଆଉ ଗରିବ ଲୋକଙ୍କ ପାଇଁ ତ ଏଗୁଡ଼ା ସବୁ କରାହେଉଛି। ଆଉ ଗରିବ ଲୋକ, ପ୍ରକୃତ ଗରିବ ଲୋକ ଯିଏ ଯଦି ନ ପାଇପାରୁଛି, ତାହେଲେ ଆଉ ଏଇଟା ପ୍ରଶାସନ କରିକି, ଗଭର୍ଣ୍ଣମେଣ୍ଟ କରିକି ଲାଭଟା କ'ଣ ହେଉଛି?
ସ୍ୱାମୀ ଦେହାନ୍ତ ହେଇଯାଇଛି। ମୁଁ ତାଙ୍କର ହରିଶ୍ଚନ୍ଦ୍ର ଏବଂ ଭତ୍ତା ଆଣିକି ନିଜେ ହାତରୁ ପଇସା ଖର୍ଚ୍ଚ କରି ଅନଲାଇନ୍ କରିଦେଇଛି। ତାଙ୍କର ଯେଉଁ ଇନ୍ଦିରା ଆବାସ କଥା କହୁଛନ୍ତି, ତାଙ୍କ ଡକୁମେଣ୍ଟ ଠିକ୍ ନାହିଁ ବୋଲି ହେଇପାରୁନାହିଁ। ମୁଁ ନିଶ୍ଚିତ ତାଙ୍କ ଡକୁମେଣ୍ଟ ଆଣିକି ମୋ କତିରେ ଯୋଗାଯୋଗ କଲେ ମୁଁ ନିଶ୍ଚିତ ଚେଷ୍ଟା କରିବି ତାଙ୍କର ଇନ୍ଦିରା ଆବାସ ଖଣ୍ଡେ କରିବା ପାଇଁ।
ବନ୍ୟା ବାତ୍ୟାରେ 100 ଥର କହିଛନ୍ତି, କେହି ଗୋଟେ ଦେଇନାହାନ୍ତି। ଆଜିକୁ ମୁଁ କହୁଛି, ସତ କହୁଛି ଯେ ଯେତକ ସରକାର ଆସିଛନ୍ତି, ଗୋଟେ ଥର କହିଛନ୍ତି ସବୁ ଦେବେ, ଗୋଟେ ବି ଦେଇନାହାନ୍ତି କେହି। କେହି ମୋ ଘରକୁ ଆସିନାହାନ୍ତି। ମୋର ଗୋଟେ ଇନ୍ଦିରା ଆବାସ ଘରଟେ ଦରକାର, ଏତକ ଦାବି ମୋର।
ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିଲା ବେଳେ ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ତାଙ୍କୁ ଘରଟିଏ ଓ ଅସହାୟ ଭତ୍ତା ଯୋଗାଇ ଦେଲେ ସେ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।